ଆଜି ତୃତୀୟ ଥର ପାଇଁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କ ପତ୍ନୀ ନୈନା ଉପାଧ୍ୟାୟ। ପ୍ରାୟ ଗୋଟିଏ ଘଣ୍ଟା ଧରି ଆଜି ସିବିଆଇ କାର୍ଯ୍ୟାଳୟରେ ରହିଥିଲେ ସୁଦ୍ଧା କେଉଁ କାରଣରୁ ସେ ହାଜର ହୋଇଥିଲେ ସେ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ନୈନା। ତେବେ ଏହା ପୂର୍ବରୁ ଦୁଇ ଦୁଇ ଥର ସେ ହାଜର ହୋଇଛନ୍ତି। ସେ ପୂର୍ବରୁ କହିଥିଲେ ତାଙ୍କ ପତ୍ନୀ ଅସୁସ୍ଥ ଥିବାରୁ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ସେହିପରି ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଚେୟାରମ୍ୟାନ୍ ବିଭୂତି ଭୂଷଣ ମିଶ୍ର ମଧ୍ୟ ସିବିଆଇ ଅଫିସରେ ହାଜର ହୋଇଥିଲେ। ଚିଟ୍ଫଣ୍ଡ ସଂସ୍ଥା ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ତାଙ୍କ ସଂସ୍ଥାକୁ ଦେଇଥିବା 1 ଲକ୍ଷର ଚେକ୍ ସମ୍ପର୍କରେ ପଚରାଉଚରା କରିବା ପାଇଁ ତାଙ୍କୁ ସିବିଆଇ ଡାକିଥିବା ଜଣାପଡ଼ିଛି। କେଉଁ ଆଧାରରେ ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଇଥିଲା ଏବଂ କେମିତି ଖର୍ଚ୍ଚ କରିଥିଲେ ସେ ନେଇ ଆଜି ସିବିଆଇ ଆଗରେ ଉତ୍ତର ରଖିଛନ୍ତି ବିଭୂତି ଭୂଷଣ ମିଶ୍ର।
ମିଷ୍ଟର ପ୍ରଶାନ୍ତ ଦାସ, ସିସୋରର CMD, ଗୋଟେ ଲକ୍ଷେ ଟଙ୍କାର ଚେକ୍ ଆମକୁ ଦେଇଥିଲେ, ଡୋନେଟ୍ କରିଥିଲେ। ତେଣୁ ଏଇ ଲକ୍ଷେ ଟଙ୍କାଟା ଯେହେତୁ କୋର୍ଟ ଗୋଟେ କହୁଛି ମନି ଲଣ୍ଡରିଂର କୁଆଡ଼େ କୁଆଡ଼େ ପଇସା ଯାଇଛି, କ'ଣ ହେଇଛି ଦେଖିବା ପାଇଁ, ସେଇଥିପାଇଁ ଆକାଉଣ୍ଟସ୍ ଚେକ୍ ପାଇଁ ମୋତେ ଡାକିଥିଲେ। ଯେଉଁ ଲକ୍ଷେ ଟଙ୍କା ଆମେ ନେଇଥିଲୁ ତାର ପବ୍ଲିକରେ ଯେଉଁ ବିନିଯୋଗ ହେଇଛି ତାର ଖର୍ଚ୍ଚ ପତ୍ର, ହିସାବ ପତ୍ର, କାଗଜପତ୍ର ଆମେ ଦେଇଦେଇକି ଆସିଲୁ।